ପାଇଁ ଅଡୁଆରେ ସୁର। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ପିସିସିର କାରଣ ଦର୍ଶାଅ ନୋଟିସ୍। ବିଜେଡି ପ୍ରାର୍ଥୀ ହୋଇଥିବା ପୁଅ ପାଇଁ କାହିଁକି କଲେ ଭୋଟ ଭିକ୍ଷା, ଜବାବ ମାଗିଲା ପିସିସି। 5 ଦିନ ହେଲା ଜବାବ ଦେଇନାହାନ୍ତି ସୁର। ଏଥର କାହାର ହେବ ବ୍ରହ୍ମଗିରି ବିଧାନସଭା? ବିଜେପି ଏବଂ ବିଜେଡିର ଟିକେଟ୍ ଘୋଷଣା ପରେ ମଇଦାନରେ ଉମା ସାମନ୍ତରାୟ ଏବଂ ଉପାସନା। ଉମାଙ୍କ ପ୍ରତିକ୍ରିୟା, ବ୍ରହ୍ମଗିରିବାସୀ ମୋ ପାଇଁ ଭଗବାନ। ନବୀନ ପଟ୍ଟନାୟକଙ୍କ ସରକାର ବ୍ରହ୍ମଗିରି ପାଇଁ ଯାହା କରିଛନ୍ତି ତାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ। ଗୋଟିଏ ପରିବାର ଦୁଇ ଜଣଙ୍କୁ ଟିକେଟ୍। କେଉଁଠି ସ୍ୱାମୀ ସ୍ତ୍ରୀ ତ ଆଉ କେଉଁଠି ବାପ ପୁଅ, ବାପ ଝିଅ ହୋଇଛନ୍ତି ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସରୁ ଲଢ଼ିବେ ନିର୍ବାଚନ। ମଇଦାନରେ କନକବର୍ଦ୍ଧନଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ, ଭକ୍ତ ଦାସଙ୍କ ପୁଅ ସାଗର, ଭୁଜବଳ ମାଝୀଙ୍କ ଝିଅ ଲିପିକା, ସୁଧୀର ସାମଲ ପୁଅ ଅବିନାଶ ହୋଇଛନ୍ତି ପ୍ରାର୍ଥୀ। ଅନୁଗୁଳ ବ୍ରାହ୍ମଣ ବିଲରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ମା ଡାକେଶ୍ୱରୀଙ୍କୁ ପୂଜାର୍ଚ୍ଚନା, ନେଲେ ଆଶୀର୍ବାଦ। ସାଧୁସନ୍ଥ ଏବଂ ମହିମା ଧର୍ମାବଲମ୍ବୀଙ୍କୁ ନେଇ ଆରମ୍ଭ କଲେ ପ୍ରଚାର। କହିଲେ, 25 ବର୍ଷର ରାଜ୍ୟ ସରକାର ସବୁ କ୍ଷେତ୍ରରେ ହୋଇଛନ୍ତି ବିଫଳ। ଯୁବବର୍ଗଙ୍କୁ ମିଳିନି ରୋଜଗାର, ବଢ଼ିଛି ଦୁର୍ନୀତି। ବିଜେଡିରେ ମିଶିବା ପରେ ଭୃଗୁ ବକ୍ସିପାତ୍ରଙ୍କୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର। ଜୟପୁର ବିଧାନସଭା ଉପରେ ବି ଭୃଗୁଙ୍କ ଆଖି। ନିରାଶ ହେଲେ ଗମାଙ୍ଗ ପରିବାର। ଲକ୍ଷ୍ମୀପୁର କି ଗୁଣୁପୁର ପାଇଁ କଂଗ୍ରେସ ଟିକଟ ମିଳିଲାନି। ଟିକଟ ଆଶାରେ ଦଳ ବଦଳ କରିଥିଲେ। ଜୟରାମ ପାଙ୍ଗି ମଧ୍ୟ ନିରାଶ। ବିଜେଡିରେ ମିଶିଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରକାଶକୁ କେଉଁଠୁ ଟିକେଟ୍ ଦେଇପାରେ ବିଜେଡି, ତାକୁ ନେଇ ଚର୍ଚ୍ଚା। ମାହାଙ୍ଗା ବିଧାନସଭା ଆସନକୁ ନେଇ ଚାଲିଛି ତର୍ଜମା।